ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ ଏହି ଭିଡ଼ିଓରେ 2026ର ପ୍ରଥମ 3 ମାସ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ବିଷୟରେ ଆଲୋଚନା କରିବା। ଗୁରୁଙ୍କର ବକ୍ରଦୃଷ୍ଟିର ପ୍ରଭାବ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ହେବ କି ଆପଣଙ୍କର ଅବନତି ଘଟିବ? ଯଦି ଗୁରୁ ଭଲ ସ୍ଥାନରେ ଥାଆନ୍ତି, ନିଶ୍ଚିତ ଭାବରେ ଭଲ ଫଳ ହିଁ ଦେବେ। ଯଦି ଖରାପ ସ୍ଥାନରେ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ନା କିଛି ନେଗେଟିଭ ମଧ୍ୟ ମିଳିପାରେ। ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି, ଆପଣଙ୍କର ଭାଗ୍ୟରେ କେତେ ଉନ୍ନତି ହେଇପାରିବ, ଆପଣ ସନ୍ତାନ ସନ୍ତତିକୁ ନେଇକି, ଆପଣ ଚାକିରି କ୍ଷେତ୍ରରେ ବ୍ୟସ୍ତତା ରହୁଥିଲେ, ଆପଣ ପରିବାରକୁ ସମୟ ଦେଇପାରୁନଥିଲେ, ଆପଣ କିଛି ନା କିଛି ଆପଣଙ୍କ ସାଙ୍ଗରେ କ'ଣ ଘଟିବା ପାଇଁ ଯାଉଛି, ମୁଖ୍ୟତଃ ଖାସ୍ କରିକି ଆପଣ ଜାଣିବାକୁ ପାଇବେ 2026ର ପ୍ରଥମ 3 ମାସ ଆପଣଙ୍କ କେମିତି କଟିବ। ଆଉ ଗୋଟେ କଥା ହେଲା, ଏଇଟା ହେଉଛି କଳିଯୁଗ। କଳିଯୁଗରେ ମୁଖ୍ୟତଃ ତିନୋଟି ଗ୍ରହ ଆମକୁ ବରଦାନ ସ୍ୱରୂପ ମିଳିଥାନ୍ତି। ଆମ ଜୀବନରେ କିଛି ବି ଘଟୁଥାଏ, ଏ ତିନୋଟି ମୁଖ୍ୟ କାରଣ ହିଁ ହୋଇଥାନ୍ତି। ଯାହା ବି କିଛି ଘଟିଥାଏ, ଏକ ହେଲା ରାହୁ, ଦୁଇ ହେଲା କେତୁ, ତିନି ହେଲା ବୃହସ୍ପତି, ଦେବଗୁରୁ ବୃହସ୍ପତି। ଏ ତିନୋଟି ଗ୍ରହ ଆମ ଜୀବନରେ ବହୁତ କିଛି ଘଟେଇଥାନ୍ତି ନିଶ୍ଚୟ। ଆପଣଙ୍କ ଜୀବନରେ ମୁଖ୍ୟତଃ 2026ର ପ୍ରଥମ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ, ଆପଣଙ୍କ ଲାଇଫରେ କ'ଣ ଘଟିବ, କ'ଣ ଘଟିବା ପାଇଁ ଯାଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ଟିକେ ଧୈର୍ଯ୍ୟ କରିକି ଆପଣ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଆପଣ ନିଶ୍ଚିତ ରୂପେ ଜାଣିପାରିବେ କ'ଣ ଘଟିବା ପାଇଁ ଯାଉଛି ଏବଂ ଶେଷକୁ ଉପାୟ ମଧ୍ୟ କହିବି, ସତର୍କ ମଧ୍ୟ ରହିବେ। ବିଛା ରାଶି, ଗୁରୁଙ୍କର ବକ୍ର ଆପଣଙ୍କର ନବମ ଗୃହରେ ହେବା ପାଇଁ ଯାଉଛି। ଆଉ ଆମେ ସମସ୍ତେ ଜାଣିଛେ, ନବମ ଗୃହ ହୋଇଥାଏ ଭାଗ୍ୟର ଫଳାଫଳ ନିର୍ଣ୍ଣୟ କରିଥାଏ। ତେଣୁକରି ଆପଣଙ୍କର ଭାଗ୍ୟ ଆପଣଙ୍କ ସପୋର୍ଟରେ ହିଁ ଅଛି। ନାଇନ୍ଥ ହାଉସ୍ ବହୁତ ଉଚ୍ଚ ଶିକ୍ଷାର ମଧ୍ୟ ହୋଇଥାଏ, ଭାଗ୍ୟର ହୋଇଥାଏ, ଧର୍ମର ଭାବନା ଉପରେ ହୋଇଥାଏ ଏବଂ ପିତାଙ୍କର ମଧ୍ୟ ହୋଇଥାଏ। ତେଣୁକରି ଗୁରୁ ଯେତେବେଳେ ବକ୍ରି ହୁଅନ୍ତି, ଆମର ଯେକୌଣସି ଗୃହର ଯେକୌଣସି କ୍ଷେତ୍ରକୁ, ଯେଉଁ ଯେଉଁ ରିଲେଟେଡ଼, ଯେଉଁ ଯେଉଁ ସମ୍ବନ୍ଧୀୟ କ୍ଷେତ୍ରକୁ ସେଇଟା ଆମର ମଜବୁତ କରାଇଥାନ୍ତି। ଯଦି ଆପଣ ଉଚ୍ଚ ଶିକ୍ଷା ପ୍ରାପ୍ତି କରିବାର ଅସମର୍ଥ ଥିଲେ ପୂର୍ବରୁ, ଆପଣ କମେଣ୍ଟ କରିବେ, ଅସମର୍ଥ ହେଉଥିଲେ କିମ୍ବା ପରିବାରର ସପୋର୍ଟ ମିଳୁନଥିଲା, ଆପଣଙ୍କୁ ଉଚ୍ଚଶିକ୍ଷା ପ୍ରାପ୍ତିର ଯୋଗ ନିଶ୍ଚିତ ଭାବରେ ମିଳିବ ଏବଂ ରାସ୍ତା ମଧ୍ୟ ଖୋଲିବାର ସୁଯୋଗ ଆପଣେଇବେ ଏବଂ ଧର୍ମ ଭାବନା ଗୋଟେ ମନରେ ଜାଗ୍ରତ ହେବ। ତୀର୍ଥସ୍ଥାନ ଭ୍ରମଣକୁ ହେଉ, ଆପଣଙ୍କ ପରିବାରକୁ ନେଇକି ହେଉ, ସ୍ୱାମୀ ସ୍ତ୍ରୀ ଭିତରେ ହେଉ, ଲଭ୍ ରିଲେସନରେ ହେଉ, କୌଣସି ଧାର୍ମିକ ସ୍ଥାନକୁ ମଧ୍ୟ ଆପଣ ଯାତ୍ରା କରିବାର ସୁଯୋଗ ମିଳିବ। ଥାର୍ଡ଼ ହେଉଛି, ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟ ଯଦି ବିଗିଡ଼ିକି ଥିଲା, ନଚେତ୍ ପିତା ପୁତ୍ରଙ୍କ ଭିତରେ ଯଦି କଳହ ସୃଷ୍ଟି ହେଉଥିଲା, ଦୁଇ ଜଣ ଦୁଇ ଜଣଙ୍କୁ ଆଭଏଡ଼ କରୁଥିଲେ କୌଣସି କାରଣବଶତଃ, ଏଠି ଆପଣଙ୍କର ସମ୍ପର୍କରେ ସୁଧାର ଆସିବ ଏବଂ ଆପଣଙ୍କ ପିତାଙ୍କର ସ୍ୱାସ୍ଥ୍ୟ ଯଦି ବିଗିଡ଼ିକି ଥିଲା, ସ୍ୱାସ୍ଥ୍ୟରେ ମଧ୍ୟ ରିକଭରି ଦେଖିବା ପାଇଁ ମିଳିବ ଆଗାମୀ ଦିନରେ। ତେଣୁ ଆପଣଙ୍କର ଯେତେବେଳେ ଗୁରୁ ବକ୍ରି ହୁଅନ୍ତି, ଗୁରୁ ସେ ଜାଗାକୁ, ସେ କ୍ଷେତ୍ରକୁ ଶୁଭତ୍ୱ ଦୁଇ ଗୁଣ କରିଦେଇଥାନ୍ତି। ଯେଉଁ ଘରେ ରୁହନ୍ତି, ତାର ପଛ ଘରକୁ ମଧ୍ୟ, ଗୋଟେ ଘର ପଛକୁ ମଧ୍ୟ ଫଳ ମିଳିଥାଏ। ନବମ ଗୃହରେ ଯେହେତୁ ରହିବେ, ପୁଣି ଡିସେମ୍ବର 3ରୁ 11 ମାର୍ଚ୍ଚ ପର୍ଯ୍ୟନ୍ତ ଅଷ୍ଟମ ଗୃହରେ ପ୍ରବେଶ କରିବେ, ଅଷ୍ଟମ ଗୃହରେ ମାର୍ଗୀ ହୋଇଯିବେ। ତେଣୁକରି ଡିସେମ୍ବର 3 ପର୍ଯ୍ୟନ୍ତ ଅଷ୍ଟମ ଗୃହର ଫଳ ଆପଣଙ୍କୁ ମିଳିବ ଏବଂ ଡିସେମ୍ବର 3 ପରଠାରୁ 2026 ଆରମ୍ଭରୁ ମାର୍ଚ୍ଚ ପର୍ଯ୍ୟନ୍ତ, ମାର୍ଚ୍ଚ 11 ପର୍ଯ୍ୟନ୍ତ ଆପଣଙ୍କୁ ଅଷ୍ଟମ ଗୃହର ଫଳ ମଧ୍ୟ ପ୍ରଦାନ କରିବେ। ଏବଂ ଅଷ୍ଟମ ଗୃହ ଆମର ଡିପ୍ ନଲେଜ ଦେଇଥାଏ। ରିସର୍ଚ୍ଚ ଫିଲ୍ଡରେ ଯଦି କୌଣସି ବ୍ୟକ୍ତି କାମ କରୁଥାନ୍ତି, ଟ୍ରାଭେଲ ଜନିତ କାମ କରୁଥାନ୍ତି, ଟ୍ରାଭେଲ ରିଲେଟେଡ୍ ବଢ଼େଇଥାଏ, ଡିପ୍ ନଲେଜ ବଢ଼େଇଥାଏ, ଅକଲ୍ଟ ନଲେଜ ବଢ଼େଇଥାଏ, ଆମ ଭିତରେ ଜ୍ଞାନ ଭରପୁର ମାତ୍ରାରେ ଦେଇଥାଏ ଏବଂ ଆମକୁ ଶିଖିବା ପାଇଁ ମଜବୁତ କରାଇଥାଏ, ମଜବୁର ହିଁ କରେଇ ଦେଇଥାନ୍ତି ଗୁରୁ। ଯେହେତୁ ଅଷ୍ଟମ ଗୃହ ରହିଲେ ଆମେ କିଛି ନା କିଛି ମନ ବଳାଇଥାଏ, କିଛି ନା ଯେଉଁ ଫିଲ୍ଡରେ ଥାଏ, କ୍ୟାରିୟରରେ ଥାଉ, ୱାର୍କ ପ୍ଲେସ୍ରେ ଥାଉ, କିଛି ନା କିଛି ଶିଖିବାକୁ ପ୍ରୟାସ ମଧ୍ୟ କରିଥାନ୍ତି। ଏବଂ ଆପଣଙ୍କ ଠାରୁ ଯିଏ ଆଡ଼ଭାଇସ୍ ନେବେ, ଆପଣ ଯାହାକୁ ଆଡ଼ଭାଇସ୍ ଦେବେ, ଉପଦେଶ ଦେବେ, ତାଙ୍କ କାମରେ ମଧ୍ୟ ବହୁତ ଆସିଥାଏ। ସବୁ ବିଷୟରେ ଆମେ ଚର୍ଚ୍ଚା କରିବା। ବକ୍ର ଦୃଷ୍ଟି ଆପଣଙ୍କର ତିନୋଟି ଗୃହରେ ପଡ଼ୁଛି। ଏକ ପ୍ରଥମ ଗୃହରେ ପଡ଼ୁଛି, ତୃତୀୟ ଗୃହରେ ପଡ଼ୁଛି ଏବଂ ପଞ୍ଚମ ଗୃହରେ ପଡ଼ୁଛି। ସର୍ବପ୍ରଥମ ପ୍ରଥମ ଗୃହକୁ ନେଇକି ଚର୍ଚ୍ଚା କରିବା।
ଯେହେତୁ ବକ୍ର ଦୃଷ୍ଟି ପ୍ରଥମ ଗୃହରେ ରହୁଛି, ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେକୌଣସି କ୍ଷେତ୍ରରେ ଆପଣ ଯଦି ସମସ୍ୟା ଥିଲା, ହସ୍ପିଟାଲ ଦୌଡ଼ୁଥିଲେ, ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ଥିଲା, ଆପଣଙ୍କ ନିଜର କିଛି ପ୍ରୋବ୍ଲେମ୍ ଥିଲା, ସ୍ୱାସ୍ଥ୍ୟବଶତଃ ରିକଭରି ହେବା ପାଇଁ ଯାଉଛି। ଖାସ୍ କରିକି ମାଆଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିଲା, ବ୍ୟାକ୍ ପେନ୍ ହେଉ, କିଛି ଜଏଣ୍ଟ ପେନ୍ ହେଉ, କୌଣସି ପ୍ରକାର ମୁଣ୍ଡବିନ୍ଧା ସମସ୍ୟା, ମାଇଗ୍ରେନ୍ ଭଳି ସମସ୍ୟା, ପେଟଜନିତ ସମସ୍ୟା, ଲିଭର ଜନିତ ସମସ୍ୟା, ସୁଗାର ଯଦି ବଢ଼ିଯାଇଥିଲା, ଏ ସମୟରେ ଆପଣଙ୍କର କଣ୍ଟ୍ରୋଲ ହେବାର ବହୁତ ଅଧିକ ଚାନ୍ସେସ୍ ରହୁଛି। ଯେହେତୁ ଗୁରୁଙ୍କର ଶୁଭ ଦୃଷ୍ଟି ପ୍ରଥମ ଗୃହରେ ପଡ଼ୁଛି, ଆପଣଙ୍କ ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ କରିବେ। ଆପଣ ନିଜ ଉପରେ, ପ୍ରଥମ ଗୃହ ହୋଇଥାଏ, ନିଜ ଉପରେ ଆପଣ କନଫିଡେଣ୍ଟ ରହିବେ। ଯେକୌଣସି କାମ କ୍ଷେତ୍ରରେ, ପରିବାରରେ ହେଉ, ୱାର୍କ ପ୍ଲେସ୍ରେ ହେଉ, ଯଦି କାମ କରିବା ପାଇଁ ଆପଣ ଭାବୁଥିଲେ, ମାନେ କରିପାରିବି କି ନାହିଁ, କିଛି ନା କିଛି ଦ୍ୱନ୍ଦ୍ୱ ରହୁଥିଲା, ମାନେ ଆପଣ ଚାହୁଁଥିଲେ ଏଡ଼େଇବା ପାଇଁ କାମକୁ, ଏଠି ଆପଣ କନଫିଡେଣ୍ଟ ସହକାରେ କାମ କରିବେ ନିଶ୍ଚୟ। ଆପଣଙ୍କ ମନ ଭିତରେ ଗୋଟେ କନଫିଡେଣ୍ଟ ଆସିବ, ମୁଖ୍ୟ ସେଇଟା। ଦୁଇ, ବକ୍ର ଦୃଷ୍ଟି ତୃତୀୟ ଗୃହରେ। ତୃତୀୟ ଗୃହ ଆପଣ ବୁଝି ନିଅନ୍ତୁ କ'ଣ ପାଇଁ, ଆମର କ'ଣ ପ୍ରଦାନ କରିଥାଏ। ଆମକୁ ଅନଲାଇନ୍ ଜିନିଷରେ ସାହାଯ୍ୟ କରିଥାଏ। ଅନଲାଇନ୍ ଆପଣ ବିଜନେସ୍ କରୁଛନ୍ତି, ଅନଲାଇନ୍ ଯଦି କାମ କରୁଛନ୍ତି, ସେ ହୋମୱାର୍କ ହେଉ କିମ୍ବା ଅନଲାଇନ୍ ପରଚେସ୍ କରୁଛନ୍ତି, ସେଇଟା ମଧ୍ୟ ସାହାଯ୍ୟ କରିଥାଏ। ଏବଂ ବିଭିନ୍ନ ପ୍ରକାର କମ୍ୟୁନିକେସନ୍, କଥା କହିବାର ଶୈଳୀ, ପରିବାରରେ ହେଉ, ଲଭ୍ ରିଲେସନରେ ହେଉ, ମ୍ୟାରେଡ଼ ଲାଇଫ୍ରେ ହେଉ, ୱାର୍କ ପ୍ଲେସ୍ରେ ହେଉ, ଆପଣଙ୍କର କମ୍ୟୁନିକେସନକୁ ବଢ଼େଇଥାଏ। କଥା କହିବାର ଶୈଳୀ, କହନ୍ତି ନା, ଆମ ବାଣୀରେ ହିଁ ସବୁକିଛି ଥାଏ। ତେଣୁକରି ଆମ ବାଣୀକୁ ମଜବୁତ କରିଥାଏ। କଥା କହିବାର ଟ୍ରିକ୍ ଆମକୁ ଜଣାପଡ଼ିଥାଏ। ଯେଉଁମାନେ ଟାର୍ଗେଟ୍ ବେସ୍ରେ କାମ କରୁଥାନ୍ତି, ଯେଉଁମାନେ ପବ୍ଲିକ୍ ମାନେ ପବ୍ଲିକ୍ ଡିଲିଂ କରିଥାନ୍ତି, ତାଙ୍କ ପାଇଁ ମଧ୍ୟ ବେଟର୍ ରହିବ। ଥାର୍ଡ଼ ହେଉଛି ଅନଲାଇନ୍ ୱାର୍କ। ଆପଣ ୟୁଟ୍ୟୁବ୍ କରନ୍ତୁ, ଯେକୌଣସି ୱାର୍କ ଅନଲାଇନ୍ ଯଦି କରୁଛନ୍ତି, ଅନଲାଇନ୍ ପରଚେସ୍ ହେଉ, ଅନଲାଇନ୍ ବିଜନେସ୍ ହେଉ, ଆପଣ ପାଇଁ ବେଟର୍ ରହିବ ଏ ସମୟ। ଥାର୍ଡ଼ ହେଉଛି ଟ୍ରାଭେଲିଂ। କୌଣସି ବ୍ୟକ୍ତି ଯଦି ଟ୍ରାଭେଲିଂ କାମ କରୁଥାନ୍ତି, ଇମ୍ପୋର୍ଟ ହେଉ, ଏକ୍ସପୋର୍ଟ ହେଉ, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ଏବଂ ଏ ସମୟରେ ବହୁତ ଅଯଥା ଟ୍ରାଭେଲ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କର ଘରେ ମନ ଲାଗିବନି, ଯେକୌଣସି ବ୍ୟକ୍ତି ଥାଆନ୍ତି, ଆପଣଙ୍କୁ ବୁଲାବୁଲିରେ ମନ ଲାଗିବ। ଥାର୍ଡ଼ ହେଉଛି ଆପଣଙ୍କର ପଞ୍ଚମ ଗୃହରେ ଗୁରୁଙ୍କର ବକ୍ର ଦୃଷ୍ଟି ପଞ୍ଚମରେ ଗୃହରେ ରହିବା ମାନେ ଆମର ପଢ଼ା କ୍ଷେତ୍ରକୁ ମଜବୁତ କରିଥାଏ। ବିଦ୍ୟାର୍ଥୀଙ୍କୁ ମଜବୁତ କରିବ। 2026 ଆରମ୍ଭରୁ ଆମର ପଢ଼ା ପ୍ରତି ଆହେତୁକ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ସେକେଣ୍ଡ, ମୁଁ ତ କଥା ହେଇଥିଲି ଯେମିତି ନବମ ଗୃହକୁ, ଯେହେତୁ ନବମ ଗୃହରେ ଅଛନ୍ତି, ଉଚ୍ଚ ଶିକ୍ଷା ପ୍ରାପ୍ତି କରିବେ। ଯେକୌଣସି ଫିଲ୍ଡରେ ଅଛନ୍ତି, ଉଚ୍ଚ ଶିକ୍ଷା ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ଉଚ୍ଚ ଶିକ୍ଷା ପ୍ରାପ୍ତି କରିବାର ଯୋଗ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବା ପାଇଁ ଯାଉଛି। ସେକେଣ୍ଡ ହେଉଛି ଆପଣ ପଢ଼ାରେ ମନ ଲାଗିବ, କନଷ୍ଟ୍ରକ୍ସନ୍ ରହିବେ। ଯେଉଁଟା ପୂର୍ବରୁ ଆପଣ କନଫ୍ୟୁଜ୍ ହେଉଥିଲେ କି ମୁଁ ଯେଉଁଟା ଆଡ଼ମିସନ୍ କରିଦେଇଛି, କିଛି ଭୁଲ କରିଛି କି, ଆପଣଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଆସୁଥିଲା, ଏଠି ଆପଣ କନଫ୍ୟୁଜ୍ ରହିବେନି। ଆପଣ ଯେଉଁଟା ଭାବିବେ, ସେଇଟା କରିବା ପାଇଁ ଆପଣ ମନ ସ୍ଥିର କରିଛନ୍ତି, ସେଇ ଗୋଟା ହିଁ କରିବେ। ଦ୍ୱିତୀୟ ହେଉଛି ଲଭ୍ ରିଲେସନ୍। ପଞ୍ଚମ ଗୃହରେ ଯେହେତୁ ବକ୍ର ଦୃଷ୍ଟି, ଶୁଭ ଦୃଷ୍ଟି ରହୁଛି, ତେଣୁ ଆମର ଲଭ୍ ରିଲେସନ୍ 2026 ଆରମ୍ଭରୁ ଡିସେମ୍ବର 3 ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ଲଭ୍ ରିଲେସନ୍ ମଜବୁତ ହେବ। ଯଦି ପୂର୍ବରୁ କିଛି ନା କିଛି ତିକ୍ତତା ଥିଲା, ନିଜ ଭିତରେ ବଣ୍ଡିଙ୍ଗ ଭଲ ନଥିଲା, ଆପଣଙ୍କ ସାମ୍ନାବାଲା ଆପଣଙ୍କ ଉପରେ ଚିଡ଼ଚିଡ଼ ରହୁଥିଲେ କୌଣସି କାରଣବଶତଃ, କିମ୍ବା ଦୁଇ ଜଣଙ୍କର ମନ ମତାନ୍ତର ରହୁଥିଲା, ଏଠି ଆପଣଙ୍କୁ ରିକଭରି ଦେଖିବାକୁ ମିଳିବ, ସୁଧାର ଦେଖିବାକୁ ମିଳିବ, ଦୁଇ ଜଣ ବଣ୍ଡିଙ୍ଗ ହେବ। ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ରହୁଥିଲେ, ଭୁଲ ବୁଝାମଣା ରହୁଥିଲେ, ଏଠି ଆପଣ ବୁଝାମଣା ଦେଖେଇବେ ନିଶ୍ଚୟ ଏବଂ କିଛି ଗିଫ୍ଟ ପ୍ରଦାନ ମଧ୍ୟ ଅଛି। ଏବଂ ଯେଉଁମାନେ ଲଭ୍ ରିଲେସନରେ ନାହାନ୍ତି, ଚାହୁଁଛନ୍ତି କିଛି ଫ୍ରେଣ୍ଡ ସର୍କଲ୍ ବନାଇବା ପାଇଁ, କିଛି ଲଭ୍ ଭଲ ରିଲେସନ୍ ପାଇବା ପାଇଁ, ଆପଣ ପାଇଁ ଖୁସି ଖବର, 2026 ଆରମ୍ଭରୁ ଯେତେବେଳେ ଅଷ୍ଟମ ଗୃହକୁ ଯିବେ ଗୁରୁ, ସେତେବେଳେ ଆପଣ ଲଭ୍ ରିଲେସନ୍ କୌଣସି ନା କୌଣସି ଫ୍ରେଣ୍ଡ ସର୍କଲ୍ ବଢ଼ିବାର ଅଧିକ ଚାନ୍ସେସ୍ ରହୁଛି। ଏବଂ ଯେଉଁମାନେ ଅନମ୍ୟାରେଡ଼ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଖୁସି ଖବର। ଆପଣଙ୍କୁ ବିବାହ ପ୍ରସ୍ତାବ ଯଦି ଚାହୁଁଛନ୍ତି ଦେବା ପାଇଁ, ଲଭ୍ ରିଲେସନରେ ଅଛନ୍ତି, ସେଇଟା ମଧ୍ୟ ଆଗେଇବାର ସମ୍ଭାବନା ଦେଖାଯାଉଛି। ଚାଇଲ୍ଡ ପାଇଁ ଯେଉଁମାନେ ସନ୍ତାନ ସନ୍ତତିକୁ ନେଇକି ଚେଷ୍ଟା କରୁଥିଲେ, କନସିଭ୍ ରହୁନଥିଲା, ଆପଣ ଲେଖିକି ରଖନ୍ତୁ, ବିଗତ ନଭେମ୍ବରରୁ ନାଇଁ ତ ଡିସେମ୍ବର ପରଠାରୁ 2026 ଆରମ୍ଭରୁ ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି। କନସିଭ୍ ରହିବାର ବହୁତ ଅଧିକ ଚାନ୍ସେସ୍ ରହୁଛି ନିଶ୍ଚୟ।
ଆପଣଙ୍କ ପାଇଁ ଭଲ ସମୟ ରହିବ। 2026 ଆରମ୍ଭରୁ କିଛି ନା କିଛି ପ୍ଲାନିଂ, ଫ୍ୟାମିଲି ପ୍ଲାନିଂ କରିପାରନ୍ତି। ଆପଣ ପାଇଁ ବେଟର ସମୟ ନିଶ୍ଚିତ ଭାବେ ରହିବ। କିଛି ନେଗେଟିଭ୍ ମଧ୍ୟ ଅଛି, ନେଗେଟିଭ୍ ବିଷୟରେ ମଧ୍ୟ ଚର୍ଚ୍ଚା କରିବି। ସ୍ୱାସ୍ଥ୍ୟ ଉପରେ ଯେତେ ସମ୍ଭବ ଆପଣ ଯଦି ବାହାରେ ବୁଲାବୁଲି କରୁଛନ୍ତି, ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ, ଫାଷ୍ଟଫୁଡ଼କୁ ଆଭଏଡ଼ କରନ୍ତୁ। ଆପଣଙ୍କୁ ସ୍କିନ୍ ରିଲେଟେଡ଼ ଚର୍ମଜନିତ ପ୍ରୋବ୍ଲେମ୍ କିଛି ନା କିଛି ଆସିପାରେ। ଜଲ୍ଦି ଥଣ୍ଡା, କାଶ, ଜ୍ୱର ସାମାନ୍ୟ ମାତ୍ରାରେ ଦେଖାଯିବ। କିନ୍ତୁ ଯେତେ ସମ୍ଭବ ଆପଣ ବାହାର ଖାଦ୍ୟକୁ ଟିକେ ଆଭଏଡ଼ କଲେ ଆପଣ ପାଇଁ ବେଟର ଆସିବ। 3 ଡିସେମ୍ବରକୁ ଯେତେବେଳେ ଅଷ୍ଟମ ଗୃହକୁ ଆସିବେ 11 ମାର୍ଚ୍ଚ ପର୍ଯ୍ୟନ୍ତ, ତାପରେ ଦ୍ୱିତୀୟ ଗୃହକୁ ମଧ୍ୟ ଦେଖିବେ। ଦ୍ୱିତୀୟ ଗୃହକୁ ଦେଖିଲେ ପରିବାର କୁଟୁମ୍ବ ପାଇଁ ହୋଇଥାଏ। ଆପଣଙ୍କର ଫ୍ୟାମିଲିରେ ଯଦି କୌଣସି ପ୍ରୋବ୍ଲେମ୍ ଥିଲା, ଆପଣ ସେଇଟା ସଲ୍ଭ ହେବ। କୌଣସି ମନମତାନ୍ତର କୌଣସି ବ୍ୟକ୍ତି ସହ ଥିଲା, ସେଇଟା ବି ସଲ୍ଭ ହେବ ଏବଂ ପରିବାରକୁ ନେଇକି ଖୁସି ଖବର, କିଛି ଖୁସିର ବାତାବରଣ ଦେଖାଯିବ, କୌଣସି ବି କାରଣକୁ ନେଇକି ହେଉ। ତାପରେ ଆପଣ ଜମି ଡିଲିଂ ଯଦି କରୁଥାନ୍ତି ଏବଂ କୌଣସି ନା କୌଣସି ପ୍ରପର୍ଟି ହେଉ, ଆପଣଙ୍କ ଶ୍ୱଶୁର ଘର ପ୍ରପର୍ଟି ହେଉ କିମ୍ବା ନିଜର କିଛି ପୈତୃକ ସମ୍ପତ୍ତି ହେଉ, କିଛି ନା କିଛି ଆମ ଆପଣଙ୍କ ଫ୍ୟାମିଲିରେ ମିଶାଇ ପାରନ୍ତି ନିଶ୍ଚୟ। ବିଗତ ଆଗାମୀ ଦିନରେ ନିଶ୍ଚିତ ଭାବରେ ପ୍ରପର୍ଟି ଡିଲ୍ କରିବେ। ପ୍ରପର୍ଟିକୁ ନେଇକି ବହୁତ ଭଲ ରହୁଛି ଆପଣଙ୍କର। ନିଶ୍ଚିତ ଭାବରେ ବିଛା ରାଶି ପାଇଁ ଶୁଭତ୍ୱ ବଢ଼ାଉଛି। 2026 ଆରମ୍ଭରୁ କିଛି ନା କିଛି ଆପଣ ପ୍ଲାନିଂ ଯେଉଁଟା କରିଥିଲେ, କରିପାରୁନଥିଲେ, ସେଇଟା ଆପଣ ସ୍ଥିର କରିକି ନିଶ୍ଚିତ କରିବେ। ଲକ୍ଷ୍ୟ ନିର୍ଦ୍ଧାରଣ କରିବା ପାଇଁ ଯାଉଛନ୍ତି କି ମୋତେ ଏଇ ଫିଲ୍ଡରେ ଆଗେଇବାର ଅଛି, ମୋତେ ଏଇଟା କିଛି କରିବାର ଅଛି, ମୋତେ ମୋ ଫ୍ୟାମିଲି ପାଇଁ କିଛି କରିବାର ଅଛି, ଏଇଟା ଆପଣ ଭାବିବେ। ନିଶ୍ଚିତ ଭାବରେ ଅଗ୍ରଗତି ଦେଖାଯାଉଛି। କିନ୍ତୁ ଏ ସମୟ ବସିବାର ନୁହଁ। ଆପଣ ପୁରା ଏଫର୍ଟ ଦିଅନ୍ତୁ ନିଜ ତରଫରୁ ଏବଂ କିଛି ନା କିଛି କରନ୍ତୁ, ନିଶ୍ଚୟ ଆପଣ ପାଇଁ ନିଶ୍ଚିତ ଶୁଭମୟ ଅଛି। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରା ଅବସାନ ନିଶ୍ଚୟ ଭାବରେ ଘଟାଇ ପାରିବା। ମୋର ସଜେସନ୍ ଏହା ରହେ, ସବୁବେଳେ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣ ପାଇଁ ଶୁଭମୟ ହେବ। ଏବଂ ମଙ୍ଗଳବାର, ଆପଣ ମଙ୍ଗଳବାର ଓଷା ଯଦି କରିପାରିବେ, କୌଣସି ବ୍ୟକ୍ତି ଫିମେଲ୍ ହୁଅନ୍ତୁ, ମେଲ୍ ହୁଅନ୍ତୁ, ଦୀପ ଲଗେଇକି ଠାକୁର ଘରେ ପୂଜା ଅର୍ଚ୍ଚନା କରନ୍ତୁ, ଆପଣ ପାଇଁ ଶୁଭମୟ ହେବ। ଏବଂ 2026 ଆରମ୍ଭରୁ ଏଇଟା ହେଉଛି ସୂର୍ଯ୍ୟଙ୍କର ବର୍ଷ ବୋଲି କୁହାଯାଉଛି ଜ୍ୟୋତିଷ ଶାସ୍ତ୍ରରେ। ସୂର୍ଯ୍ୟଙ୍କର ପ୍ରଭାବ ଅଧିକ ଦେଖିବା ପାଇଁ ମିଳିବ। ତେଣୁ ଆପଣ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ, ଆପଣ ପାଇଁ ଶୁଭମୟ ହେବ। ଓମ୍ ନମଃ ଶିବାୟର ଜପ କରନ୍ତୁ, ଆପଣ ପାଇଁ ନିଶ୍ଚିତ ଉପକାର।
ତେଣୁ ଦର୍ଶକ ବନ୍ଧୁ, ଆମେ ଜାଣିଲେ 2026ର ପ୍ରଥମ 3 ମାସ, ଯେମିତିକି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ବିଷୟରେ ଆପଣଙ୍କର କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି। ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ହେବ। କିନ୍ତୁ ଆପଣ ବସି ରୁହନ୍ତୁନି, ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ ଏବଂ ଭାଗ୍ୟ ବି ଅଛି, ଭାଗ୍ୟ ନଥିଲେ ବି କିଛି ହୁଏନି।
ଏବଂ 2026ର ଆପଣଙ୍କ ପାଇଁ ଶୁଭମୟ ହେଉ, ଏହି ମୋର ବିଶେଷ କାମନା।
ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ। ଜୟ ଜଗନ୍ନାଥ।